ନୂଆବୋଉଙ୍କ ପଡ଼ିବା ଦେଖିକି ତମକୁ ଲାଗୁନି ତ ସେ ଜାଣି ଜାଣି ପଡ଼ିଛନ୍ତି ବୋଲି?
ନା ତ। ହେଲେ ତମମାନେ ଏମିତି କାହିଁକି ପଚାରୁଛ? ସେମିତି କିଛି କଥା ଅଛି କି?
ନାଇଁ ନାଇଁ, କିଛି କଥା ନାହିଁ। ଇଏ ଖାଲି ଏମିତି ପଚାରିଦେଲେ। କଥା କ'ଣ କି, ଆମେ ଜାଣିବାକୁ ଚାହୁଁଥିଲୁ ନୂଆବୋଉ କେମିତି ପଡ଼ିଲେ।
ଅପା, ଆମେମାନେ ସମସ୍ତେ ବହୁତ ଟେନସନରେ ଅଛୁ। ନୂଆବୋଉଙ୍କ ପିଲାର ଯେମିତି କିଛି ନ ହେଇଯାଉ। ସେ ବହୁତ କଷ୍ଟ ପାଉଥିଲେ, ତାଙ୍କ ପେଟ ବହୁତ ଜୋରେ ପେନ୍ ହଉଥିଲା।
ଓପୋ, ମୋତେ ଏସବୁ ଠିକ୍ ଲାଗୁନି। ମୁଁ ଏବେ ରଖୁଛି, ତତେ ପରେ ବୁଝେଇବି। ତମେ କ'ଣ ସେଇଆ କହିବାକୁ ଚାହୁଁଛ ଯାହା ମୁଁ ଭାବୁଛି?
କିନ୍ତୁ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଆମକୁ ଆଗ ଜାଣିବାକୁ ହବ କି ପ୍ରକୃତରେ କଥାଟା ହେଇଛି କ'ଣ।
ମୋତେ ତ ଏବେ ବାପା, ବୋଉ ଆଉ ଭାଇଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ଆମେ ଯାହା ଭାବୁଛେ ଯଦି ସେଟା ସତ ହୁଏ, ତାହେଲେ ତ ସେମାନଙ୍କୁ ବହୁତ କଷ୍ଟ ହେବ।
ତମେ ଚିନ୍ତା କରନି ଅର୍ଚ୍ଚନା, ଯାହା ବି ହେଇଯାଉ ଆମେ ସେମାନଙ୍କୁ ଚିନ୍ତାରେ ରହିବାକୁ ହିଁ ଦେବୁନି। କିନ୍ତୁ ତା ଆଗରୁ ଆମକୁ ସତଟା କ'ଣ ଜାଣିବାକୁ ହବ।
ଏ ସ୍ୱସ୍ତିକ, ଯଦି ଆମ୍ବୁଲାନ୍ସ ନ ମିଳୁଛି ତାହେଲେ ଆମେ ଯୋଉ ଗାଡ଼ିରେ ବାହାଘରକୁ ଯାଇଥାନ୍ତୁ ସେ ଗାଡ଼ିକି ଡାକିଦେ, ସେଇଟାରେ ଆମେ ବୋଉକୁ ଡାକ୍ତରଖାନା ନେଇଯିବା।
ହଁ ବାବା, ମୁଁ ସେୟା କରୁଛି। ମୁଁ ତାଙ୍କୁ କଲ୍ କରି ଏଠିକି ଡାକୁଛି।
ସ୍ୱସ୍ତି ଭାଇଙ୍କ ଫୋନ୍ ତ ବାରମ୍ବାର ବ୍ୟସ୍ତ ଆସୁଛି।
ସେ ନିଶ୍ଚୟ ଆମ୍ବୁଲାନ୍ସ କି କୋଉ ଡକ୍ଟରକୁ ଫୋନ୍ କରୁଥିବ।
ହଁ, ହେଇଥାଇପାରେ। ଆମେ କିଛି ସମୟ ପରେ ଉପାସନାକୁ ଫୋନ୍ କରିବା।
ତତେ କୋଉଠି ଯନ୍ତ୍ରଣା ହେଉଛି ମା? ଦେଖା ମତେ।
ନା ନା, ହାତ ଲଗାନ୍ତୁନି, ବେଶୀ ପେନ୍ ହବ।
ଆରେ ସେଇଥିପାଇଁ ତ କହୁଛି, ମତେ ଥରେ ଦେଖିବାକୁ ଦେ।
ନାଇଁ, ମତେ କେହି ଛୁଅନି, ମତେ ବହୁତ କଷ୍ଟ ହଉଛି।
ପ୍ରିୟମ୍ବଦା, ବୋଉ ଯଦି ମନା କରୁଛନ୍ତି ତାହେଲେ ତମେ କିଛି କର ନାହିଁ। ବୋଉ ଡରି ଯାଇଛନ୍ତି, ତାଙ୍କୁ ଶୀଘ୍ର ଡାକ୍ତରଖାନା ନେଇଯିବାକୁ ପଡ଼ିବ।
ହଁ ବୋଉ, ବାପା ଠିକ କହୁଛନ୍ତି।
ମୁଁ ଗାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚି ରହୁଛି, ତମେ ଜମା ବ୍ୟସ୍ତ ହୁଅନି, ଧୈର୍ଯ୍ୟ ରଖ। ବାପା, ଆମେ ବାହାରିବା।
ହଁ ପ୍ରିୟମ୍ବଦା, ଆରେ ଉପୁ, ବୋଉକୁ ଧର।
ନାଇଁ, ମୋ ସହିତ କେହି ଯିବା ଦରକାର ନାହିଁ, ମୁଁ ଏକା ଚାଲିଯିବି। ଛାଡ଼ ମତେ, ମୁଁ ଏକା ଚାଲିଯିବି।
ରୋଜି, ତୁ ଡର ନା ମା, ଆମେ ତତେ ଡାକ୍ତରଖାନାକୁ ନେଇକି ଯିବୁ, ତୋର କିଛି ହବନି, ବ୍ୟସ୍ତ ହନା।
ବୋହୂ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତମେ ଡରନି।
ରୋଜି, ଉଠ। ଉପୁ, ତୋର ପୂଜାର ଘରେ ରୁହ, ତମେ ରୁଚିକି ସମ୍ଭାଳ।
ମାମା, ମୁଁ ଯିବି। ମାମା, ମୁଁ ଯିବି।
ରୁଚି, ରୁଚି, ତୁ କାନ୍ଦ ନା, ମାମା ସାଙ୍ଗେ ସାଙ୍ଗେ ଡାକ୍ତରଖାନାରୁ ଫେରି ଆସିବ।
ନାଇଁ ମାମା, ମୁଁ ଯିବି, ତମ ସାଙ୍ଗରେ ଯିବି।
ଆସ।
ଉପୁ, ନୂଆବୋଉଙ୍କର କ'ଣ ହେଲା?
ଅପା, ନୂଆ ବୋଉ ପଡ଼ିଗଲେ। ଭାଇ, ବାପା ଆଉ ବୋଉ ତାଙ୍କୁ ଏବେ ହସ୍ପିଟାଲ ନେଇକି ଯାଇଛନ୍ତି।
ନୂଆବୋଉ ହଠାତ୍ କେମିତି ପଡ଼ିଗଲେ?
ହଁ ଅପା, ଆମେ ରେଡି ହେଇକି ବାହାରି ଯାଇଥିଲୁ, ହେଲେ
ଯଦି ବାହାଘରକୁ ଯିବୁ ତାହେଲେ ହେୟାର ବ୍ୟାଣ୍ଡ କାଢିକି ଯିବୁ। ଶୁଣୁନୁ କଣ ପାଇଁ? ରୁଚି, ରହ। ଆରେ ରୁଚି, କହିଲି ପରା।
ଉପାସନା, ନୂଆବୋଉଙ୍କ ପଡ଼ିବା ଦେଖିକି ତମକୁ ଲାଗୁନି ତ ସେ ଜାଣି ଜାଣି ପଡ଼ିଛନ୍ତି ବୋଲି?
ନା ତ। ହେଲେ ତମମାନେ ଏମିତି କାହିଁକି ପଚାରୁଛ? ସେମିତି କିଛି କଥା ଅଛି କି?
ନାଇଁ ନାଇଁ, କିଛି କଥା ନାହିଁ। ଇଏ ଖାଲି ଏମିତି ପଚାରିଦେଲେ। କଥା କ'ଣ କି, ଆମେ ଜାଣିବାକୁ ଚାହୁଁଥିଲୁ ନୂଆବୋଉ କେମିତି ପଡ଼ିଲେ।
ଅପା, ଆମେମାନେ ସମସ୍ତେ ବହୁତ ଟେନସନରେ ଅଛୁ। ନୂଆବୋଉଙ୍କ ପିଲାର ଯେମିତି କିଛି ନ ହେଇଯାଉ। ସେ ବହୁତ କଷ୍ଟ ପାଉଥିଲେ, ତାଙ୍କ ପେଟ ବହୁତ ଜୋରେ ପେନ୍ ହଉଥିଲା।
ଓପୋ, ମୋତେ ଏସବୁ ଠିକ୍ ଲାଗୁନି। ମୁଁ ଏବେ ରଖୁଛି, ତତେ ପରେ ବୁଝେଇବି।
ହଠାତ୍ ଏ ଭାଇ ଏମିତି କ'ଣ ପାଇଁ କହିଲେ କି ଜାଣି ଶୁଣି ନୂଆ ବୋଉ ପଡ଼ିଯାଇଥିବେ ବୋଲି?
ଉପୁ ଯେମିତି କହିଲା, ମୋତେ ଲାଗୁନି ନୂଆବୋଉଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଥିବ। ସେ ସତରେ ପଡ଼ିଯାଇଥିବେ।
ହଁ, ହେଇପାରେ।
କିନ୍ତୁ ଘରେ ସମସ୍ତେ ଏଇ କଥାକୁ ନେଇକି ଟେନସନରେ ଅଛନ୍ତି କି ନୂଆ ବୋଉଙ୍କ ପ୍ରେଗନେନ୍ସିରେ କିଛି ଅସୁବିଧା ନ ହଉ। ହେଲେ ସିଏ ତ ପ୍ରେଗନେଣ୍ଟ ହିଁ ନାହାନ୍ତି।
ହଁ, ଠିକ କଥା। ହସ୍ପିଟାଲରେ ଏବେ ବାପା, ବୋଉ, ଭାଇ ସମସ୍ତେ ବହୁତ ଚିନ୍ତାରେ ଥିବେ। ଆମେ ତାଙ୍କ ମନୋବଳ କେମିତି ବଢ଼େଇବା? ସେମାନଙ୍କୁ କେମିତି ସାହାଯ୍ୟ କରିପାରିବା? ଏଠି ତ ବିକି ଆଉ ଶାଲିନୀଙ୍କ ବାହାଘର ହେଉଛି।
ହଁ, କିନ୍ତୁ ଆମେ ସବୁକିଛି ଜାଣିବି ତାଙ୍କୁ ତ ଅନ୍ଧାରରେ ରଖିପାରିବାନି ନା। ଆଉ ବିନା କାରଣରେ ଆମେ ସେମାନଙ୍କୁ କଷ୍ଟ ବି ଦେଇପାରିବାନି ଅର୍ଚ୍ଚନା। ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ବାପରେ, କେତେ କାମ, ଗୋଡ଼ ହାତ କଣ ହେଇଗଲାଣି। ପୁଅ ବାହାଘର କୋଉଠି ମା ଗୋଡ଼ ଉପରେ ଗୋଡ଼ ପକେଇ ବସିବା କଥା, ହେଲେ ମୁଁ କୋଉଥିରେ ହାତ ନ ମାଇଲେ ସେ କାମ ହଉନି। ସବୁ ଗୋଟାଏ ଜାଗାରେ ହଉଛି ବୋଲି ରକ୍ଷା, ନହେଲେ ଏଠୁ ସେଠିକି ସେଠୁ ଏଠିକୁ ଦୌଡ଼ି ଦୌଡ଼ିକିରି ଏଠି ପ୍ରାଣ ଛାଡ଼ନ୍ତାନି।
ନନା, ସବୁ ଜିନିଷ ଠିକଠାକ ଅଛି ତ? ଆଉ କିଛି ଦରକାର ନାହିଁ?
ବାପା, ବୋଉ ଏଠି ଏମିତି କ'ଣ କରୁଛି? ଭାଇ ଭାଉଜ ତ ସବୁ ସଜାଡ଼ି ଦେଇଥିଲେ, ଯୋଉ ଯୋଉମାନଙ୍କୁ ଡାକିବା କଥା ସେମାନଙ୍କୁ ବି ଡାକି ସାରିଛନ୍ତି।
ହାଇଲା ହାଇ ଦୀପା, ହେଁ ସବୁ ଯଦି ତ ଭାଇ ଭାଉଜ କରିଦଉଥିଲେ ତାହେଲେ ମେତେ କାମ ସବୁ କାଇଁ କରିବାକୁ ପଡୁଛି?
ଆଲୋ ସବିତା, କାହିଁ ବ୍ୟସ୍ତ ହଉଛୁ? ଆରେ ଦେବା ସବୁ ବନ୍ଧୁବାନ୍ଧବଙ୍କୁ ପାଛୋଟି ଆଣିବାକୁ ଯାଇଛି, ଆଉ ସାନ ବୋଉକୁ ସଜବାଜ କରିବା ପାଇଁ ବଡ଼ ବୋଉ ଯାଇଛି।
କ'ଣ ହେଇଛି?
କିଛି ହେଇନି। ମୁଁ ଯଦି କିଛି କହିବି ସମିତିଙ୍କୁ ନାଗିବ ମୁଁ ହଉଛି ତୋ ସ୍ତ୍ରୀର ଶତ୍ରୁ।
ବାପା, ମୋର ତମ ସହିତ କିଛି କଥା ଅଛି।
ହଁ, କହୁନୁ।
ନଟ ଭାଇ, ଟିକେ ଶୀଘ୍ର ଆସିଲ, କାମ ଅଛି।
ହଁ, ଯାଉଛି ବାବା, ମୁଁ ଟିକେ ଆସୁଛି। ସମୁଦି ଟିକେ ଆସିଲେ।
ମୋତେ ଲାଗୁନି ଯିବାଟା ଠିକ୍ ହବ। ବାହାଘର ସରିବା ଯାଏ ଆମକୁ ଏଠି ରହିବାକୁ ପଡ଼ିବ।
ଦେଖିବା, କିନ୍ତୁ ମୁଁ
ସରି ଦେ, ଖରାବେଳୁ ଆସିବାକୁ ଚେଷ୍ଟା କରୁଛି, ହେଲେ ଏତେ କାମ ରହିଯାଇଛି ଯେ ମୁଁ ଆସିପାରୁନି। ଏଠାକାର ସିଚୁଏସନ୍ କ'ଣ?
ହଁ, ସବୁ ବ୍ୟବସ୍ଥା ତ ହେଇସାରିଛି, ଏବେ ଖାଲି ବାହାଘର ଆଉ ଲୋକମାନଙ୍କ ଖାଇବା ବାକି ଅଛି।
ହେଲେ ଭାଉଜ ଆଉ ତୁ ଟେନସନ୍ ହେଇଥିଲା ପରିକା ଜଣାପଡ଼ୁଛ, କ'ଣ ହେଇଛି?
ଏ ଦେବୁ, ତୁ କ'ଣ କହିବୁ ବୋଲି କହୁଥିଲୁ ପରା, କହ।
ବାପା, ଏଇ କଥାଟା ଆମ ଭିତରେ ଏବେ ରହିବା ଦରକାର।
ଆରେ କ'ଣ ହେଇଛି କହ।
କଥା କ'ଣ କି, ଅର୍ଚ୍ଚନାଙ୍କ ନୂଆ ବୋଉ ପଡ଼ିଯାଇଛନ୍ତି ଆଉ ତାଙ୍କୁ ଡାକ୍ତରଖାନା ନିଆଯାଇଛି।
ଆମେ କ'ଣ କରିବୁ କିଛି ବୁଝିପାରୁନୁ ବାପା।
ଆରେ ବୋହୁ, କ'ଣ କରିବୁ ପଚାରୁଛୁ କ'ଣ? ଏଠି ସବୁ ଠିକଠାକ ଚାଲିଛି, ତୁ ଯା, ତୋର ସେଠି ରହିବା ନିହାତି ଦରକାର, ତୁ ଯା।
ହଁ ଭାଉଜ, ଏଠି ତ ଖାଲି ବାହାଘର ଆଉ ଲୋକଙ୍କ ଖିଆପିଆ ହେବ, ସେଥିରେ ଯଦି କିଛି ଅସୁବିଧା ହୁଏ ତାହେଲେ ଆମେ ସମ୍ଭାଳି ନେବୁ।
ହଁ, ତାହେଲେ ଆମକୁ ଏବେ ଡାକ୍ତରଖାନା ଯିବାକୁ ପଡ଼ିବ।
ବୋହୁ, ତୁ ଏତେ କ'ଣ ଭାବୁଛୁ? ତୋ ପରିବାର ସାଙ୍ଗେ ରହିବା ତୋର ନିହାତି ଦରକାର। ତୁ ଭୁଲି ଯା ନା ଯେ ଏ ଘରର ବୋହୂ ତୁ ପରେ, ଆଗ ସେ ଘରର ଝିଅ। ତୁ ଯା।
ଚାଲ ଅର୍ଚ୍ଚନା, ଆସ।